ଗତକାଲି ଷଷ୍ଠ ଦିନରେ ପହଞ୍ଚିଥିଲା ମହାପ୍ରଭୁଙ୍କର ଘୋଷଯାତ୍ରା। ତେବେ ଏହି ନବଦିନାତ୍ମକ ଯାତ୍ରାକୁ ଶେଷ କରି ଶ୍ରୀମନ୍ଦିର ଫେରିଯିବା ପାଇଁ ଆରମ୍ଭ ହୋଇଛି ସାଜସଜା। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ସହ ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଛି। ଗତ ବୁଧବାର ମା ଲକ୍ଷ୍ମୀ ଅଭିମାନ କରି ନନ୍ଦିଘୋଷ ରଥ ଭାଙ୍ଗି ଚାଲିଯାଇଥିବା ବେଳେ ତାଙ୍କର ମାନଭଞ୍ଜନ ପାଇଁ ଏହି ନବଦିନାତ୍ମକ ଯାତ୍ରା ଶେଷ କରିବାର ନିର୍ଦ୍ଦେଶ ପାଇବା ପରେ ଗତକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଶ୍ରୀଜୀଉଙ୍କର ସକାଳ ଧୂପ ସରିବା ପରେ ରଥ ଆଜ୍ଞାମାଳ ବିଜେ କରାଯାଇଥିଲା। ଏହାପରେ ତିନି ରଥରେ ସାରଥି ଲଗାଯାଇ ପ୍ରଥମେ ଦେବଦଳନ ରଥକୁ ଦକ୍ଷିଣ ମୋଡ଼ କରିବା ପରେ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ତେବେ ନବଦିନାତ୍ମକ ଯାତ୍ରା ଶେଷ ହେବାକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ଖାଇବାର ସୌଭାଗ୍ୟକୁ ହାତଛଡ଼ା କରୁନାହାନ୍ତି ଭକ୍ତବୃନ୍ଦ। ଅନୁକୂଳ ପାଗ ସାଙ୍ଗକୁ ଜିଲ୍ଲା ପ୍ରଶାସନର ଶୃଙ୍ଖଳିତ ବ୍ୟବସ୍ଥା ଯୋଗୁଁ ଭକ୍ତମାନେ ସୁବିଧାରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରୁଛନ୍ତି। ତେବେ ମାନବୀୟ ଲୀଳାଖେଳା କରୁଥିବା ପ୍ରଭୁ ଜଗନ୍ନାଥଙ୍କର ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ରାହାସ ଲୀଳା ଅନୁଷ୍ଠିତ ହେବ। ଆଉ ଦିନକ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଏବଂ ଏଥିସହିତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଶେଷ ଦର୍ଶନ କରିବାର ସୁଯୋଗ ପାଇବେ ସମସ୍ତ ଭକ୍ତ। ପୁରୀ ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।